ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ତ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଷ୍ଟାଣ୍ଟରେ ଭ୍ୟାକେନ୍ସି ଆସିଛି। ଏଥିରେ ଟୋଟାଲ୍ ପୋଷ୍ଟ ଅଛି 450ଟି। ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ହେଉଛି www.rbi.org.in। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ସେପ୍ଟେମ୍ବର 13, ମାନେ ଆଜିକା ଡେଟ୍ରୁ ଆପଣଙ୍କ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 4। ଏବଂ ପ୍ରିଲିମିନାରୀ ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ ଅକ୍ଟୋବର 21 ଏବଂ ଅକ୍ଟୋବର 23 ଏବଂ ମେନ୍ ଏକ୍ଜାମ୍ ଆପଣଙ୍କର ହେବ ଡିସେମ୍ବର 2ରେ 2023 ମସିହା। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆମେ ଯଦି ଭୁବନେଶ୍ୱର ଦେଖିବା, ଓଡ଼ିଶାରେ ଟୋଟାଲ୍ ଆପଣଙ୍କର ଅଛି 19ଟି ପୋଷ୍ଟ। ସେଥିମଧ୍ୟରୁ ଆପଣଙ୍କର ଏସ୍ସିରେ ଅଛି ଦୁଇଟି, ଏସ୍ଟିରେ ଅଛି ଆଠଟି, ଓବିସିଙ୍କର ଅଛି ଦୁଇଟି, ଇଡବ୍ଲ୍ୟୁଏସ୍ରେ ଅଛି ଗୋଟିଏ, ଜେନେରାଲ ଅଛି ଛଅଟି। ଏଇଭଳି ଆପଣଙ୍କର 19ଟି ପୋଷ୍ଟ ଫାଙ୍କା ଅଛି ଓଡ଼ିଶା ପାଇଁ। ଆପଣମାନେ ଚାହିଁଲେ ମଧ୍ୟ ଅନ୍ୟ ଷ୍ଟେଟ୍ରେ ଆବେଦନ କରିପାରିବେ, କିନ୍ତୁ ଯଦି ଆପଣମାନେ ଅନ୍ୟ ଷ୍ଟେଟ୍ରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଅନ୍ୟ ଷ୍ଟେଟ୍ରେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ନିହାତି ଦରକାର। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଯେମିତି ଆପଣଙ୍କର ମିନିମମ୍ ବୟସ 20 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ବୟସ ଯେମିତି ଆପଣଙ୍କର 28 ବର୍ଷ ହେଉଥିବ। ଏଜ୍ ରିଲାକ୍ସେସନ୍ ଅଛି। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ 5 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ଏବଂ ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତା ସହିତ PWBD ପିଲାମାନଙ୍କ ପାଇଁ, ଜେନେରାଲ ଏବଂ EWS ପିଲାମାନଙ୍କ ପାଇଁ 10 ବର୍ଷ ଅଛି ଏବଂ 13 ବର୍ଷ ଅଛି OBC ପିଲାମାନଙ୍କ ପାଇଁ ଏବଂ 15 ବର୍ଷ ଅଛି SC, ST ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଫିଜିକାଲି ଡିଜାବେଲ୍ ଥିବେ। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣ ଯଦି ସିମ୍ପଲ୍ +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଆପଣ ଯେମିତି ପ୍ଲସ୍ ଥ୍ରୀରେ ମିନିମମ୍ 50% ମାର୍କ ରଖିବା ନିହାତି ଦରକାର। ବାକି SC, ST ଏବଂ PWBD ପିଲାମାନେ ଯଦି ପାସ୍ କରିଥିବେ ପ୍ଲସ୍ ଥ୍ରୀରେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯଦି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ ଏବଂ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଯେଉଁଟା ଆପଣଙ୍କର ରିଡ୍, ରାଇଟ୍ ଏବଂ ସ୍ପିକ୍, ଆପଣଙ୍କର ଯେମିତି ସେଇ ଲାଙ୍ଗୁଏଜ୍ ପଢ଼ିପାରୁଥିବେ, ବୁଝିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ। ଦେଖନ୍ତୁ, ଆମେ ଯଦି ପ୍ରିଲିମିନାରୀ ଏକ୍ଜାମ୍ ଦେଖିବା, ପ୍ରିଲିମିନାରୀ ଏକ୍ଜାମ୍ରେ ଇଂଲିଶ ଲାଙ୍ଗୁଏଜ୍ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ କ୍ୱେଶ୍ଚିନ୍ ରହିବ 30ଟି, ମାର୍କ ରହିବ 30 ମାର୍କ ଏବଂ ଟାଇମ୍ ରହିବ 20 ମିନିଟ୍। ସେଭଳି ନ୍ୟୁମେରିକାଲ ଆବିଲିଟିରେ 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କ ରହିବ, ଟାଇମ୍ 20 ମିନିଟ୍। ଟୋଟାଲ୍ ଆପଣଙ୍କର 100 ମାର୍କ ରହିବ ଏବଂ ଆପଣ 100ଟି କ୍ୱେଶ୍ଚିନ୍, 100 ମାର୍କ ରହିବ ଏବଂ ଟାଇମ୍ ରହିବ ଗୋଟେ ଘଣ୍ଟା। ପ୍ରିଲିମିନାରୀ ଏକ୍ଜାମ୍ଟି କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମେନ୍ ଏକ୍ଜାମ୍ରେ ଆପଣଙ୍କର ଟେଷ୍ଟ ଅଫ୍ ରିଜନିଂରେ ଆସିବ 40ଟି କ୍ୱେଶ୍ଚିନ୍, 40 ମାର୍କ। ଇଂଲିଶରେ ଆସିବ, ନ୍ୟୁମେରିକାଲ ଆବିଲିଟିରେ ଆସିବ, ଜେନେରାଲ ଆୱାରନେସ୍ରେ ଆସିବ, କମ୍ପ୍ୟୁଟର ନଲେଜ ଆସିବ। ଏମିତିକି 200 କ୍ୱେଶ୍ଚିନ୍, 200 ମାର୍କ ରହିବ, ଟାଇମ୍ ରହିବ 135 ମିନିଟ୍। ଏଥିରେ ଦେଖନ୍ତୁ, ଆପଣଙ୍କର ମାଇନସ୍ ମାର୍କିଂ ଅଛି। ଆପଣ ଯଦି ଗୋଟେ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର -1/4, ଯେ ଆପଣଙ୍କର 0.25 ଆପଣଙ୍କର ମାଇନସ୍ ମାର୍କିଂ ହେବ।
ଏବଂ ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର ବେସିକ୍ ରହିବ 47,849 ଟଙ୍କା।
ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, SC, ST, PWBD ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ସେମାନଙ୍କର କେବଳ 50 ଟଙ୍କା ରହିବ। ତା ଆପଣଙ୍କର 18% GST ଲାଗୁ ହେବ। ସେଇଭଳି ଦେଖନ୍ତୁ, ଜେନେରାଲ, OBC ଏବଂ EWS ପିଲାମାନଙ୍କ ପାଇଁ 450 ଟଙ୍କା ପ୍ଲସ୍ 18% GST ଲାଗିବ। ବାକି ଷ୍ଟାଫ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆମେ ଯଦି ଲୋକାଲ୍ ଲାଙ୍ଗୁଏଜ୍ ଦେଖିବା, ତ ଦେଖନ୍ତୁ, ଅହମ୍ମଦାବାଦର ଲୋକାଲ୍ ଲାଙ୍ଗୁଏଜ୍ ଗୁଜୁରାଟୀ। ଯଦି ଆପଣମାନେ ଅହମ୍ମଦାବାଦ ପାଇଁ ପକାଇବେ, ତାହେଲେ ଆପଣଙ୍କର ଗୁଜୁରାଟୀ ଭାଷା ଜାଣିବା ନିହାତି ଦରକାର। ଦେଖନ୍ତୁ, ସେଭଳି ଓଡ଼ିଶା ପାଇଁ ଦେଖନ୍ତୁ, ଓଡ଼ିଆ ନିହାତି ଜାଣିବା ଦରକାର। ଆମେ ଯଦି ଏକ୍ଜାମ୍ ସିଟି ଦେଖିବା ଓଡ଼ିଶା ପାଇଁ, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଏବଂ ମେନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ, ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, କଟକ ରହିବ ଏବଂ ରାଉରକେଲା ରହିବ ମେନ୍ ଏକ୍ଜାମ୍ ପାଇଁ। ଏଇ ପିଡିଏଫ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ପିଡିଏଫ୍ ପଢ଼ିପାରିବେ ଏବଂ ଆପ୍ଲାଏ ଲିଙ୍କଟି ମୁଁ ମୋର କମେଣ୍ଟ ବକ୍ସରେ ଦେବି। ଆପଣ କମେଣ୍ଟ ବକ୍ସ ଯାଇ ମଧ୍ୟ ଆପ୍ଲାଏ ଲିଙ୍କ ପାଇ ଫର୍ମଟି ଆବେଦନ କରିପାରିବେ। ଯଦି ଆପଣଙ୍କ କୌଣସି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ କିପରି ଆବେଦନ କରିବେ, ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।